ଓଃ, କି ମୁଣ୍ଡଫଟା ଖରା! ଏ ତାତି ଆଉ ଗରମ ଅସମ୍ଭାଳ ହୋଇପଡୁଛି। ଆଉ ପ୍ରବଳ ଖରା ଆଉ ତାହା ସହ ତାପମାତ୍ରା 45 ଡିଗ୍ରୀ ଟପିଗଲାଣି। ଆଉ ଅସହ୍ୟ ଗରମ ଓ ତାତିକୁ ସହି ନପାରି ରାସ୍ତାରେ ଚାଲିଗଲା ଯୁବତୀଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ସପ୍ତାହ ହେଲାଣି ରାଜ୍ୟରେ ପ୍ରବଳ ଖରା ହେଉଛି ଆଉ ଆଜିର ତାପମାତ୍ରା 45 ଡିଗ୍ରୀ ଟପିଗଲାଣି। ତାତିରୁ ମିଳୁନି ନିସ୍ତାର। ଆଉ ଏହାରି ଭିତରେ ଏକ ଦୁଃଖଦ ଘଟଣା ଘଟିଛି କଟକ ସହରରେ। କଲେଜକୁ ଯାଇଥିଲେ ଯୁବତୀ, ସେଠାରୁ ବସ୍ରେ ବସି ଲିଙ୍କ ରୋଡ୍ରେ ଓହ୍ଲାଇ ପଡ଼ିଥିଲେ। ଏହାପରେ ଘରକୁ ଚାଲି ଚାଲି ଯାଉଥିଲେ। ହେଲେ କିଏ ବା ଜାଣିଥିଲା ଏଥର କଲେଜ ଯିବା ଏ ଯୁବତୀର ଶେଷ ଦିନ ହୋଇଯିବ ବୋଲି। ବାପା ମା ଏ ଝିଅକୁ ଦେଖିପାରିଲେନି। ପ୍ରଚଣ୍ଡ ଖରା ଯୋଗୁଁ ଚାଲି ଚାଲି ଯାଉଥିବା ସମୟରେ ଅସୁସ୍ଥ ହୋଇପଡ଼ିଲେ ଯୁବତୀ ଜଣକ। ତେବେ ସଙ୍ଗେ ସଙ୍ଗେ ପରିବାର ଲୋକେ ଏସ୍ସିବି ମେଡିକାଲକୁ ନେଇଥିଲେ ଚିକିତ୍ସା ନିମନ୍ତେ। କିନ୍ତୁ ଦୁଃଖର ବିଷୟ ଯେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଯୁବତୀଙ୍କର ମୃତ୍ୟୁ ହୋଇଗଲା। ହଁ ଦର୍ଶକ ବନ୍ଧୁ, ଅଂଶୁଘାତରେ କଟକ ସହରରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ରୀ ଜଣକ ହେଉଛନ୍ତି କଟକ କାଜିଢିହ ଅଞ୍ଚଳର ଜ୍ୟୋତିଭୂଷଣ ଦାସଙ୍କ ଝିଅ ଭୁବନେଶ୍ୱରୀ ଦାସ। ତାଙ୍କର ବୟସ 21 ବର୍ଷ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରୀ ଦାସ କଟକ ସିଟି କଲେଜରେ ପାଠ ପଢୁଥିଲେ। ଗତକାଲି ଛାତ୍ରୀ ଜଣକ କଟକ ଲିଙ୍କ ରୋଡରୁ ବସ୍ରୁ ଓହ୍ଲାଇ ଘରକୁ ଚାଲି ଚାଲି ଯାଉଥିଲେ। ଏହି ସମୟରେ ସେ ଅସୁସ୍ଥ ହୋଇପଡ଼ିଥିଲେ ଆଉ ମୁଣ୍ଡ ବୁଲାଇ ଯିବାରୁ ତଳେ ପଡ଼ିଯାଇଥିଲେ। ଏହାପରେ ପରିବାର ଲୋକେ ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରିଥିଲେ ଚିକିତ୍ସା ନିମନ୍ତେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ହିଁ ଚାଲିଗଲା ଛାତ୍ରୀର ଜୀବନ। ଆଉ ଝିଅର ମୃତ୍ୟୁ ଖବର ଶୁଣି ପରିବାର ଲୋକେ ବି ଭାଙ୍ଗି ପଡ଼ିଛନ୍ତି। କଟକରେ ଏହା ଚଳିତ ବର୍ଷ ପ୍ରଥମ ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ରାଜ୍ୟରେ ଏହା ଦ୍ୱିତୀୟ। ଏହା ପୂର୍ବରୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ତହସିଲ ଅନ୍ତର୍ଗତ ମହେଶପୁର ଗାଁର ଲକ୍ଷ୍ମୀକାନ୍ତ ସାହୁଙ୍କ ଏପ୍ରିଲ 15 ତାରିଖରେ ମୃତ୍ୟୁ ଘଟିଥିଲା। ଆଉ ଏବେ ଏ ଘଟଣା ରାଜ୍ୟରେ ଦ୍ୱିତୀୟ ଥର ପାଇଁ ଘଟିଛି। କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।